ହନ୍ତସନ୍ତ ହେଉଛନ୍ତି ଶହ ଶହ ଉଠା ଦୋକାନୀ ଏବଂ ତାଙ୍କ ପରିବାର। ଥଇଥାନ ନ ହୋଇପାରିବାରୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଏହାସହ କଟକ ଜିଲ୍ଲାପାଳ ଓ କମିଶନର ଆସି ଜାଗା ନିରୀକ୍ଷଣ କରିବା ପରେ ମଧ୍ୟ ଭେଣ୍ଡିଂ ଜୋନ୍ ମିଳିପାରିନାହିଁ, ଯାହାର ପ୍ରତିବାଦରେ ଆଜି ଏକାଠି ହୋଇଛନ୍ତି ଶହ ଶହ ଉଠା ଦୋକାନୀ।
ଦୋକାନ ଆମର ଭାଙ୍ଗିଗଲା, ପ୍ରାୟ ଜୁନ ମାସରୁ ଭାଙ୍ଗିଗଲା। ମାନେ ଦୋକାନ ରାସ୍ତା ପାର୍ଶ୍ୱରେ କରିପାରିବେ ନାହିଁ, କିନ୍ତୁ ଆମର ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଗୁଡ଼ାକ ନିୟମ ଅଛି, ଉଠିବା ପୂର୍ବରୁ ଆଗ ଥଇଥାନ କରାଯିବ। କିନ୍ତୁ ଆମ ଓଡ଼ିଶାରେ ବା ଆମ ସିଏମସିର ନିୟମ ଅଲଗା ପ୍ରକାର। ସେମାନେ ଥଇଥାନ ନ କରିକିରି ଆଗ ଉଚ୍ଛେଦ କରିଦେଉଛନ୍ତି। ବହୁତ ଅସୁବିଧା ଚଳୁଛୁ, ପିଲା ଛୁଆ ହଇରାଣ ହଉଛନ୍ତି, ସ୍କୁଲ ଯାଇପାରୁନି, ପାଠ ପଢି ପାରୁନାହାନ୍ତି। ଆମର ଦାବି ହେଉଛି ଏହା ଯେ ଆମକୁ ଯେତେ ଶୀଘ୍ର ଯେଉଁମାନେ ସବୁ ଉଠା ଦୋକାନୀମାନଙ୍କୁ ଭେଣ୍ଡି ଜୋନ କରାଯାଉ, ଭେଣ୍ଡି ଜୋନ କରିକି ଥଇଥାନ କରାଯାଉ।
ଯଦି ଆଗାମୀ ଦିନରେ ଆମ କଥା ସରକାର ନ ଶୁଣନ୍ତି, ତେବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଓ କଟକ ସହରକୁ ବନ୍ଦ କରିବୁ ବୋଲି କହିଛନ୍ତି ଉଠା ଦୋକାନୀ ବ୍ୟବସାୟୀମାନେ।
ଏ ଦାବି ଆଜିର ନୁହେଁ, ଏ ଦାବି ଆମର ମାନେ ଯାହା କହନ୍ତି 1900 ବର୍ଷ ପୂର୍ବ ଦାବି। ଆମେ ଏ ଦାବିକି ଉପସ୍ଥାପନ କରିକି କେନ୍ଦ୍ରରେ ଏକ ଆଇନ ପ୍ରଣୟନ କରିଛୁ। 2014 ମସିହାରେ କେନ୍ଦ୍ରୀୟ ଆଇନ ହେଇଛି ଉଠା ଦୋକାନୀମାନଙ୍କ ଥଇଥାନ ସୁରକ୍ଷା ପାଇଁ। ସେ ଆଇନ କଟକରେ କାର୍ଯ୍ୟକାରୀ ହଉନାହିଁ। ଏବେ ଦାବି ଆମକୁ କଟକ ସହର ସାରା ଉଠା ଦୋକାନୀମାନେ ଉଚ୍ଛେଦ କରନା, ଯଦି ଉଚ୍ଛେଦ କରିବ ଥଇଥାନ କର, ଯଦି ଥଇଥାନ ନ କରିପାରିବ ଆମେ ଲଢ଼େଇ କରିବୁ, ଦରକାର ପଡ଼ିଲେ କଟକ ବନ୍ଦ କରିବୁ, ଦରକାର ପଡ଼ିଲେ ସବୁ ପ୍ରକାର ପଦକ୍ଷେପ ନେବୁ। ଆଉ ସେଇ ପ୍ରସଙ୍ଗରେ ଆମେ ବି ଜବାବ ଦଉଛୁ, ଆମକୁ ଥଇଥାନ କଲେ ଆମ ପାଇଁ ଯୋଉ ଆଇନଗତ କଥା ଅଛି, ଆମେ କୌଣସି ଟ୍ରାଫିକ ଜାମ୍ କରିବୁ ନାହିଁ, ମଦ ମାଂସ ବିକିବୁ ନାହିଁ ବା କୌଣସି ଅତ୍ୟାଚାର କରିବୁ ନାହିଁ। ଜନସାଧାରଣଙ୍କୁ ମାନେ ଠିକ ଭାବରେ ଆମେ କ'ଣ ସେବା ଯୋଗାଇବୁ, ଏସବୁରେ ଆମେ ମଧ୍ୟ ଜବାବ ଦଉଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।